ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୈତିକ ଉଷ୍ମତା ଲାଗି ରହିଛି। ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଓ ବିକ୍ଷୋଭ ଚଳାଇଛି ବିଜେପି। ଏହି କ୍ରମରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦିଆଯାଇଛି। ଫଳରେ ଜିଲ୍ଲା ସମେତ ବାରକୋଟ, ତିଲେଇବନି ଓ ରିଆମାଳ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ସହ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଥିଲା। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଯୁବ ମୋର୍ଚ୍ଚା ସଭାପତି ନୀଲୁ ବ୍ରହ୍ମା, ଏସ୍ସି ମୋର୍ଚ୍ଚା ସଭାପତି କୁନାବାବୁଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ବାରକୋଟ ବ୍ଲକର କଲା ଛକଠାରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ସାହୁ, ବିଧାୟକଙ୍କ ପ୍ରତିନିଧି ଭାରତ ସାହୁ ଓ ମିତ୍ରଭାନୁ ସାହୁଙ୍କ ସହ ଦଳର ବହୁ କାର୍ଯ୍ୟକର୍ତ୍ତା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ।
ଦେଖନ୍ତୁ, ସରକାର ତ ମାନିବା ପାଇଁ ବାଧ୍ୟ, କିନ୍ତୁ ଏ ସରକାର ଗୋଟେ ନିଦାବିଷ୍ଣୁ ସରକାର। ଇଏ କୌଣସି ପ୍ରକାରର ବର୍ତ୍ତମାନ ଦେଖନ୍ତୁ, ଦେବଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆଜି ଚହଳ ସୃଷ୍ଟି କରିଛି। ଆଜି ସାରା ଓଡ଼ିଶା ତା ପାଇଁ ସମସ୍ତଙ୍କ ସମର୍ଥନ ଅଛି। ଏଟା ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀକୁ ବହିଷ୍କାର କରାଯାଉ। ଇଏ ବି ନ୍ୟାସନାଲ ନ୍ୟୁଜ୍ ହେଇସାରିଲାଣି, ଜାତୀୟ ସ୍ତରରେ ବି ତାକୁ ନିନ୍ଦା କଲେଣି। କିନ୍ତୁ ତାର ସତ୍ତ୍ୱେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀର ନିଦ ଭାଙ୍ଗୁନାହିଁ। ତେଣୁ ସେଥିପାଇଁ ଆଜି ଦେବଗଡ଼ ଜିଲ୍ଲାକୁ ଆମେ ବନ୍ଦ କରିଛୁ ସମ୍ପୂର୍ଣ୍ଣ ଭାବରେ। ରାସ୍ତାଘାଟ, ଗାଡ଼ି ମଟର, ସ୍କୁଲ, କଲେଜ, ଅଫିସ ସମସ୍ତ ପ୍ରକାର ଆଜି ବନ୍ଦ କରାଯାଇଛି। ଦେବଗଡ଼ ଜିଲ୍ଲାର ସମସ୍ତଙ୍କ ପ୍ରତି, ସମସ୍ତେ ତା ପ୍ରତି ସମର୍ଥନ ଅଛି। ଆଉ ଯେଉଁଭଳି ଭାବରେ ନୃଶଂସ ଭାବରେ ସେଇ ଯେଉଁ ମହାଲିଙ୍ଗ କଲେଜର ମମିତା ମେହେରକୁ ଯେଉଁଭଳି ଭାବରେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଗଲା, ସେ ନୃଶଂସ ଭାବରେ ଯେଉଁ ହତ୍ୟା କରାଯାଇଛି, ସେଠି ମନ୍ତ୍ରୀ ମଧ୍ୟ ବି ସମ୍ପୃକ୍ତ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବହିଷ୍କାର କରାଗଲା ନାହିଁ। ତାଙ୍କର ସିବିଆଇ ତଦନ୍ତ ପାଇଁ ସରକାର କିଛି କରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ତଦନ୍ତ ଠିକ ଭାବରେ ଚାଲିନାହିଁ। ଆଉ ଏ ସରକାର ଗୋଟେ ନିଦାବିଷ୍ଣୁ ସରକାର। ଏମାନଙ୍କ ସମୟରେ ନାରୀକୁ ସମ୍ମାନର କଥା କହୁଛନ୍ତି, କିନ୍ତୁ ନାରୀ ସମ୍ମାନ ଦିଆଯାଉ ନାହିଁ। ଏଠି ନାରୀର ହତ୍ୟା ପରେ ଗୋଟେ ପରେ ଗୋଟେ ଚାଲିଛି, ମନ୍ତ୍ରୀମାନେ ଗୋଟେ ପରେ ଗୋଟେ ସମ୍ପୃକ୍ତ ରହୁଛନ୍ତି, କିନ୍ତୁ କୌଣସି ମନ୍ତ୍ରୀର କିଛି ହେଉନାହିଁ।
ନିଶ୍ଚିତ ଭାବରେ ଓଡ଼ିଶା ଯାକରେ ସବୁ ଜିଲ୍ଲାରେ ପ୍ରଭାବ ପଡ଼ିଛି ଏବଂ ସମସ୍ତ ସଂସ୍ଥା, ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ବିଜେପିକୁ ସପୋର୍ଟ କରୁଛନ୍ତି। ଆଉ ଦେବଗଡ଼ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଜିଲ୍ଲା ବାଲେଶ୍ୱର, ଅନ୍ୟାନ୍ୟ ଜିଲ୍ଲା ସବୁ ଆଜି ବନ୍ଦ ରହିଛି। ସରକାର ଯଦି ଆଗାମୀ ଦିନରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବେ, ସମ୍ପୃକ୍ତ ମନ୍ତ୍ରୀ, ସମ୍ପୃକ୍ତ ଯେଉଁ ଯେଉଁ ମନ୍ତ୍ରୀମାନେ ସେ ସଂସ୍ଥାକୁ ଯାଇକରି ଇନଭଲ୍ଭ ରହୁଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏଇଟା ତୀବ୍ରତର ଆନ୍ଦୋଳନ ଜାରି ରହିବ। ନବୀନ ପଟ୍ଟନାୟକ, ରାଜ୍ୟ ସରକାର ଉପରେ ଏଇଟା ଆମର ଦାବି ରହିଛି।
ଏଇଟା ତ ନିଶ୍ଚିତ ଭାବରେ ଆମେ କହିବୁ ଦୁଃଖଦାୟକ ଘଟଣା। ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ନାରା ଦେଇଥିଲା, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଦେଖିବାକୁ ପାଉଥିବେ। ମମିତା ମେହେରର ଯେଉଁ ହତ୍ୟାକାଣ୍ଡ ହେଲା, ଏଇଟା ସୁଚିନ୍ତିତ ସୁପରିକଳ୍ପିତ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଅଛି। ସେ କଲେଜକୁ ପ୍ରତ୍ୟେକ ଦିନ ଯାଉଥିଲେ ସନ୍ଧ୍ୟାରେ ଏବଂ ମଦଭାଟିରେ ତାଙ୍କର ସ୍କର୍ପିଓ ଗାଡ଼ିକୁ ଛାଡ଼ୁଥିଲେ। ତେଣୁ ଏଠୁ ଜ୍ୱଳନ୍ତ ଉଦାହରଣ ପ୍ରମାଣ ମିଳୁଛି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପ୍ରଚ୍ଛନ୍ନ ହାତ ଅଛି ଏଇ ହତ୍ୟାକାଣ୍ଡରେ।
ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ଅଛି ଏ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ଏକ ଷଡ଼ଯନ୍ତ୍ର ଭାବରେ କରାଯାଇଛି ଏବଂ ସେଥିରେ ବିଜୁ ଜନତା ଦଳ ଶାସକ ଦଳର ମନ୍ତ୍ରୀମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ସେଥିରେ ଆମର ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା, ସେ ମଧ୍ୟ ସମ୍ପୃକ୍ତ ବୋଲି ଜଣାପଡ଼ୁଛି। ତେଣୁ ଆମେ ସିବିଆଇ ତଦନ୍ତ କରୁଛୁ ଏବଂ ତାଙ୍କର ବହିଷ୍କାର ଦାବି କରୁଛୁ ଏବଂ ତାଙ୍କୁ ନିରପେକ୍ଷ ଦାବି କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହି ବନ୍ଦ ଡାକରା ଦିଆଯାଉଛି।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।